କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସାଧୁ ସନ୍ନ୍ୟାସୀଙ୍କ ସହ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଭକ୍ତ ବୁଡ଼ ପକାଇ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ମାଘ ସପ୍ତମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 50ରୁ ଅଧିକ ଲାଇଫ୍ ଗାର୍ଡଙ୍କ ସମେତ 350 ଜଣ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସିସି କ୍ୟାମେରା ଲଗାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 45 ଜଣ ଆଇଆଇସି ମୁତୟନ ହୋଇଥିଲେ। ନୀତିକାନ୍ତି ଅନୁସାରେ ଶନିବାର ରାତିରେ ତ୍ରିଶମ୍ଭୁ ବାବା ତ୍ରିବେଣୀଶ୍ୱର, ବାବା ଈଶାନେଶ୍ୱର ଏବଂ ବାବା ଦକ୍ଷିଣେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗ ଲାଗି ନୀତି ସମ୍ପନ୍ନ ହୋଇଥିଲା। ପରେ ସେଠାରୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ ଏବଂ ମହାସ୍ନାନ କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଏବେ ବି ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ ଏବଂ ଉଦିତ ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଯେହେତୁ ବହୁ ପୁରାତନ ଏ ପରମ୍ପରା ରହିଆସିଛି, ବୁଡ଼ ପକାଇଲେ ପରିବାରର ମଙ୍ଗଳ ମନାସିଛନ୍ତି ସମସ୍ତ ଶ୍ରଦ୍ଧାଳୁ। ତା ସହିତ ରୋଗ ମଧ୍ୟ ଦୂର କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଆଜି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସେଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି। ଯେହେତୁ ସେମାନେ ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେଠି ପୂଜା ରୀତିନୀତିରେ ମଧ୍ୟ କରୁଛନ୍ତି, ତେଣୁ ଏ ଗାଧୋଇବା ସମୟରେ ମଧ୍ୟ ବା ବୁଡ଼ ପକାଇବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ସେଠାରେ ସେମାନଙ୍କୁ ସତର୍କ କରାଯାଉଛି। ପୋଲିସ ମଧ୍ୟ ମୁତୟନ ରହିଥିବା ସୂଚନା, ସୁରକ୍ଷା କର୍ମୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏହାକୁ ଖୁବ୍ ସ୍ୱତନ୍ତ୍ର କରିବା ପାଇଁ ଯେତେବେଳେ ଶ୍ରଦ୍ଧାଳୁ ପହଞ୍ଚିବେ, ବୁଡ଼ ପକାଇବେ, ପ୍ରତ୍ୟେକ ବର୍ଷ ଏହି ଦୁର୍ଲଭ ସମୟକୁ ଅପେକ୍ଷା ରହିଥାଏ, ତେଣୁ ବୁଡ଼ ପକାଇବା ପରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ନେଇ ଫେରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଯେଭଳି ଢଙ୍ଗରେ ସୁନିୟୋଜିତ ଭାବେ କମ୍ୟୁନିଟିର ଇନଭଲଭମେଣ୍ଟ, ଯେଉଁ ଗାଁର ଲୋକମାନେ ଏଠି ଠାକୁରଙ୍କୁ ଆଣିକିରି ଆସୁଛନ୍ତି, ଯେଉଁଠି ଏନ୍ଏସି ପାଖେ ଠାକୁର ରହି ପୂଜା ହେଉଛନ୍ତି ଏବଂ ସେଠି ଆସିଲା ପରେ ଭଗବାନ ସ୍ନାନ କରୁଛନ୍ତି, ଇଏ ଯେଉଁ ଅନୋଖା ପରମ୍ପରା, ଭଗବାନ ଗାଧେଇ ସାରିଲା ପରେ ସାଧାରଣ ଲୋକ ଗାଧେଇବେ ଏବଂ ସୂର୍ଯ୍ୟ ଦେବତାଙ୍କ ଆରାଧନା କରିବେ, ତାଙ୍କର ବରଦାନ ପାଇବେ, ଏଭଳି ମାନସିକତା ଅଛି। ୟାକୁ ଇଏ ଯେଉଁ ସ୍ପିରିଚୁଆଲ ଭାବନା ଅଛି, ୟାକୁ ଆହୁରି ଆଗକୁ ଆମେ ନେବୁ। ଏବଂ ଏଥର ଆମେ ପ୍ରୟାସ କରିଥିଲୁ କି ଯେତେ ବି ଲୋକ ଆସନ୍ତୁ, ସମସ୍ତେ ସୁରୁଖୁରୁରେ ତାଙ୍କ ସ୍ପିରିଚୁଆଲ ଭାବନାକୁ ଇଣ୍ଟାକ୍ଟ ରଖି ଆମେ ଯିବା। ମୁଁ ଭାବୁଛି ଆମେ ସେଥିରେ ସଫଳ ହେଉଛେ। ଦିନ 11ଟା ଯାଏ ଭିଡ଼ ଆହୁରି ବଢ଼ିବ। ତେଣୁ ଆମେ ସମସ୍ତେ ସାଧାରଣ ଲୋକ ଯିଏ ଏଇଠିକୁ ଆସିବ ଗୋଟେ ଭଲ ଭାବନା ନେଇକରି ଯାଉ, ଇଏ ଚେଷ୍ଟା ଏଥର ଟୁରିଜିମ୍ ବିଭାଗ ବି ଧ୍ୟାନ ଦେଇଛି ଏବଂ ଜିଲ୍ଲା ପ୍ରଶାସନ ବି ପୁରା ସମସ୍ତେ ଉପସ୍ଥିତ ଅଛନ୍ତି।
ଯଦି ଆମେ କହିବା 33 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି ଆଉ ସେଥିରେ ଟ୍ରାଫିକ୍ର ଡିପ୍ଲୟମେଣ୍ଟ ରହିଛି। ଯେତେ ବି ଡାଇରେକ୍ସନରୁ ଭକ୍ତମାନେ ଆସୁଛନ୍ତି, ସବୁ ଡାଇରେକ୍ସନରେ ପାର୍କିଂ କରାହେଇଛି କି କୌଣସି ବି ଗାଡ଼ି ଟାଉନ୍ ଭିତରକୁ ଆସିବା ଦରକାର ପଡ଼ିବ ନାହିଁ। ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ପାର୍କିଂ କରାହେଇଛି। ଆଉ ଏଠି ବି ଆମର ବ୍ୟାରିକେଡ଼ ବ୍ୟବସ୍ଥା ଯାହା କରାହେଇଛି, ଶୃଙ୍ଖଳିତ ଭାବରେ ସମସ୍ତେ କୁଣ୍ଡକୁ ଆସିପାରିବେ। ଆଉ CCTV camera ଏଥର ଆମେ ଲଗାଇଛୁ। ଆମର ଯେତେ କ୍ରିଟିକାଲ ଜାଗା ଅଛି, ସବୁ ଜାଗାରେ CCTV camera ଲଗା ହେଇଛି ଆଉ ମାଇକିଂ ବ୍ୟବସ୍ଥା କରାହେଇଛି। ମାଇକିଂ ମାଧ୍ୟମରେ ଆମେ ସମସ୍ତଙ୍କୁ ଜରୁରୀ ଇନଫର୍ମେସନ୍ ଦେଉଛୁ। ଆମର ଆପଣ ଦେଖିପାରିବେ ଏଠି ଫାୟାରର ଷ୍ଟାଫ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ଆଭେଲେବଲ୍ ଅଛନ୍ତି। ସମସ୍ତେ ଆଭେଲେବଲ୍ ରହିକି ଏନ୍ସିଓର କରୁଛୁ ଆମେ କି ଭକ୍ତମାନେ ସମସ୍ତେ ସୁରକ୍ଷିତ ଭାବରେ ବୁଡ଼ ପକାଇ ପାରିବେ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଶ୍ରଦ୍ଧାଳୁମାନେ ଗୋଟେ ସୁନ୍ଦର ଅନୁଭୂତି କେମିତି ନେଇ ଫେରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ, ସେଠାରେ ବର୍ତ୍ତମାନ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ରୀତିନୀତିରେ ମଧ୍ୟ ସବୁକିଛି ଚାଲିଛି। ହିନ୍ଦୁ ଧର୍ମାବଲମ୍ବୀମାନେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି ଏବଂ ବୁଡ଼ ମଧ୍ୟ ପକାଇଥାନ୍ତି। ଆଉ ଏ ଅବସରରେ ଗୋଟେ ବିଶାଳ ମେଳା ମଧ୍ୟ ଆୟୋଜନ କରାଯାଇଥାଏ।